ମାତ୍ର 33 ଦିନ ଦିଅନ୍ତୁ। 369 ମେଥଡ଼ ବ୍ୟବହାର କରି ଆପଣଙ୍କର ମ୍ୟାନିଫେଷ୍ଟେସନକୁ ପୁରାପୁରି ବଦଳା ଯାଇପାରେ। 33 ଦିନ 369, ଯାହାକୁ ନିକୋଲା ଟେସ୍ଲା ବ୍ୟାଖ୍ୟା କରିଥିଲେ। ନିକୋଲା ଟେସ୍ଲା କହିଥିଲେ, ଯଦି ଆପଣ 369କୁ ବୁଝିପାରିବେ, ତେବେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ରହସ୍ୟକୁ ବୁଝିପାରିବେ। ଏହା ସାଇଣ୍ଟିଫିକ ମଧ୍ୟ ଅଟେ ଏବଂ ଏଥିରେ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ମିଶିଥାଏ। ଏହି ଦୁଇଟି ଶକ୍ତିକୁ ବ୍ୟବହାର କରି ଆପଣ ଆପଣଙ୍କର ଆର୍ଥିକ ଭାଗ୍ୟକୁ ବଦଳାଇ ପାରିବେ। ଆପଣ ନିଜ ଜୀବନରେ ଅଧିକ ଟଙ୍କାକୁ ଆକର୍ଷିତ କରିପାରିବେ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣଙ୍କୁ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ରାମ ରାମ। ଆପଣଙ୍କ ସମସ୍ତଙ୍କୁ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେଭ୍ କରି ରଖନ୍ତୁ। ଏହି ଭିଡ଼ିଓର ରିମାଇଣ୍ଡର ମଧ୍ୟ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହାକୁ ଭୁଲିବେ ନାହିଁ, କାରଣ ଏହା ସବୁଠାରୁ ପାୱାରଫୁଲ୍ ଭିଡ଼ିଓ ମାନଙ୍କ ମଧ୍ୟରୁ ଗୋଟେ ଏବଂ ସବୁଠାରୁ ଅଧିକ ରେଜଲ୍ଟ ଦେଇଥିବା ଭିଡ଼ିଓ ମଧ୍ୟ ଅଟେ। ନିକୋଲା ଟେସ୍ଲା କହିଥିଲେ, 369 ହେଉଛି ହାଇ ଫ୍ରିକ୍ୱେନ୍ସି ନମ୍ବର। ଏହି ହାଇ ଫ୍ରିକ୍ୱେନ୍ସି ନମ୍ବର ମାନଙ୍କ ମଧ୍ୟରେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଫ୍ରିକ୍ୱେନ୍ସିକୁ ଆକର୍ଷିତ କରିବାର ଶକ୍ତି ରହିଛି। ଏହି ଫ୍ରିକ୍ୱେନ୍ସିକୁ ବାରମ୍ବାର ବ୍ୟବହାର କରିଲେ ଆପଣଙ୍କର ଧନ ସମ୍ବନ୍ଧୀୟ ବିଶ୍ୱାସ ବହୁତ ମଜବୁତ ହେଇଯିବ ଏବଂ ଆପଣ ଯାହା ଚାହୁଁଛନ୍ତି ତାକୁ ମାତ୍ର 33 ଦିନରେ, 66 ଦିନରେ ପାଇପାରିବେ। ଏବଂ ଯଦି ଆପଣ 99 ଡେ ପର୍ଯ୍ୟନ୍ତ କରିନେଲେ, ତେବେ 1000% ପର୍ଯ୍ୟନ୍ତ ଫଳ ପାଇପାରିବେ। ଏହି ମେଥଡ଼ ବିଷୟରେ ଆପଣ ପୂର୍ବରୁ ଅନେକ ଲୋକଙ୍କ ଠାରୁ ଶୁଣିଥିବେ, କିନ୍ତୁ ଏହାକୁ ଟଙ୍କା ଆକର୍ଷଣ କରିବା ପାଇଁ କିପରି ବ୍ୟବହାର କରିବେ, ସେଇଟା ସିକ୍ରେଟ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ସବୁଠାରୁ ପ୍ରଥମେ ନିଜ ଆଫର୍ମେସନକୁ ସ୍ପଷ୍ଟ ଭାବେ ତିଆରି କରନ୍ତୁ ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖନ୍ତୁ ଆପଣଙ୍କୁ କେତେ ଟଙ୍କା, କେତେ ସେଭିଂ କିମ୍ବା କେତେ ପ୍ରଫିଟ୍ ଦରକାର। ଅନେକ ସମୟରେ ଲୋକ କୁହନ୍ତି, ମତେ 1 କୋଟି ଟଙ୍କା ଦରକାର। କିନ୍ତୁ ଏହି 1 କୋଟି ହଠାତ୍ କେଉଁଠୁ ଆସିଲା? ଆପଣ ବର୍ତ୍ତମାନ ଯଦି ଜମାରୁ ଟଙ୍କା ଇନକମ୍ କରୁନାହାନ୍ତି କିମ୍ବା ଅଳ୍ପ ଆୟ ଅଛି, ତେବେ ହଠାତ୍ ଗୋଟେ ବର୍ଷରେ 1 କୋଟି ଟଙ୍କା ଆସିବ କେମିତି? ଏହା ଆପଣଙ୍କର ମନ ପାଇଁ ଅବିଶ୍ୱସନୀୟ ହେବ। କୌଣସି ନୂଆ କୌଶଳ ଶିଖିବାକୁ 2ରୁ 3 କିମ୍ବା 4 ମାସ ଲାଗେ, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଆହୁରି 2-3 ମାସ ଲାଗେ ଏବଂ ତାହାର ଫଳ ଆସିବାକୁ 6 ମାସ, ଗୋଟେ ବର୍ଷ କିମ୍ବା 2 ବର୍ଷ ଲାଗିପାରେ। ସେଥିପାଇଁ କେବେ ମଧ୍ୟ ଅଜାଣତରେ କିଛି କୁହନ୍ତୁ ନାହିଁ କିମ୍ବା କରନ୍ତୁ ନାହିଁ। ପ୍ରଥମେ ଛୋଟ ଲକ୍ଷ୍ୟରୁ ଆରମ୍ଭ କରନ୍ତୁ। ଯେମିତି ଯଦି ଆପଣ ପ୍ରତି ମାସରେ 20,000 ଇନକମ୍ କରୁଛନ୍ତି ଏବଂ ବର୍ଷକୁ 2,40,000 ଆସୁଛି, ତେବେ ଆପଣ କହିପାରିବେ ଯେ ମତେ 40,000 ଅତିରିକ୍ତ ସେଭିଂ ଦରକାର କିମ୍ବା ମତେ 4 ଲକ୍ଷ ଏକ୍ସଟ୍ରା ସେଭିଂ ଦରକାର। ଏହା ଆପଣଙ୍କ ବର୍ତ୍ତମାନ ଆୟ ସହିତ ସମ୍ଭବ ଅଟେ। ଯେତେବେଳେ ପ୍ରଥମ ଥର 4 ଲକ୍ଷ ଆସିବ, ସେତେବେଳେ ଆପଣଙ୍କର ବିଶ୍ୱାସ ମଜବୁତ ହେବ। ତାପରେ ଆପଣ 4ରୁ 6, 6ରୁ 8, 8ରୁ 15, 15ରୁ 25 କିମ୍ବା ଶେଷରେ 1 କୋଟି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ସେଥିପାଇଁ ଆରମ୍ଭରେ ସେଇ ଆମାଉଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଯାହାକୁ ଆପଣ ମନ ସମ୍ଭବ ବୋଲି ମାନିବ, ଯେଉଁଠାରେ ଆପଣଙ୍କର ମନର ଫ୍ରିକ୍ୱେନ୍ସି ଆଲାଇନ୍ ହୋଇପାରିବ। ଯେମିତିକି ଉଦାହରଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତେ କମାଉଛି ତାହାର 2, 3 କିମ୍ବା 4 ଗୁଣା ଆଗାମୀ ଗୋଟେ ବର୍ଷରେ ମୁଁ ସହଜରେ କମାଇ ପାରିବି। କିନ୍ତୁ 50 ଗୁଣା ଭାବିଲେ ମୋର ମନ ଅସୁବିଧା ଅନୁଭବ କରିବ। ସେଥିପାଇଁ ଯେତେବେଳେ ଆଫର୍ମେସନ ତିଆରି କରନ୍ତି, ସେତେବେଳେ ଆଜିର ଆୟର 2, 3 କିମ୍ବା 4 କିମ୍ବା 10 ଗୁଣା ପର୍ଯ୍ୟନ୍ତ ଭିଜୁଆଲାଇଜ କରନ୍ତୁ, ଯେଉଁଠାରେ ମନରୁ ବିଶ୍ୱାସ ଆସୁଛି। ଯଦି ବିଶ୍ୱାସ ଆସୁଛି, ତେବେ ଆଫର୍ମେସନ ଲେଖନ୍ତୁ। ଯେମିତି ଧରନ୍ତୁ ଆପଣ ବର୍ତ୍ତମାନ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଏବଂ ଏହି ବର୍ଷ 15 ଲକ୍ଷ ଚାହୁଁଛନ୍ତି, ତେବେ ଲେଖନ୍ତୁ, ମୁଁ 2025 ମସିହାରେ ଆଗରୁ 15 ଲକ୍ଷ କମାଇ ସାରିଛି କିମ୍ବା ମୋ ପାଖରେ ଆଗରୁ 15 ଲକ୍ଷ ନେଟ୍ ଇନକମ୍, ପ୍ରଫିଟ୍ କିମ୍ବା ସେଭିଂ ଅଛି। ଯଦି କାହା ଉପରେ 30 ଲକ୍ଷ ଲୋନ୍ ଅଛି ଏବଂ ସେ 2 ବର୍ଷରେ କ୍ଲିୟର କରିବାକୁ ଚାହୁଁଛନ୍ତି, ତେବେ ଲେଖନ୍ତୁ, ମୋ ପାଖରେ ଆଗରୁ 30 ଲକ୍ଷ ସେଭିଂ ହୋଇସାରିଛି, thank you. ଆଫର୍ମେସନ ସବୁବେଳେ ସରଳ ହେବା ଦରକାର, ସ୍ପଷ୍ଟ ହେବା ଦରକାର ଏବଂ ମନରେ ପଜିଟିଭ ଛବି ସୃଷ୍ଟି କରିବା ଦରକାର, ନେଗେଟିଭ ନୁହେଁ। ଯେମିତି ମୋର 30 ଲକ୍ଷ ଲୋନ୍ କ୍ଲିୟର ହେଉଛି, ଏଥିରେ ଲୋନ୍ ଶବ୍ଦ ନେଗେଟିଭ ଛବି ସୃଷ୍ଟି କରେ। ଏହିଭଳି ମୋର କ୍ୟାନ୍ସର ସରୁଛି, ଏଠାରେ କ୍ୟାନ୍ସର ଶବ୍ଦ ରୋଗର ଛବି ଆଣେ। ତାର ସ୍ଥାନରେ ଲେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛି ଏବଂ ସହଜରେ ଚାଲିପାରୁଛି। କିମ୍ବା ଆହୁରି ସ୍ପଷ୍ଟ ଭାବରେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ 5 କିଲୋମିଟର ଦୌଡ଼ି ପାରୁଛି। ଏହିଭଳି ଅଧିକ ଏକ୍ସନ ଏବଂ କ୍ଲାରିଟି ଯୋଡ଼ି ଯାଇପାରିବ। ସେଥିପାଇଁ ଆଫର୍ମେସନ ବନାଇବା ହେଉଛି ସବୁଠାରୁ ପ୍ରଥମେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ଟଙ୍କା ବିଷୟରେ ଆଫର୍ମେସନ ହେଲେ ସେ ଟଙ୍କା ସମ୍ବନ୍ଧୀୟ ହେଉ, ସରଳ ହେଉ, ପଜିଟିଭ ହେଉ ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥିବା ଦରକାର। ଯେମିତି ମୁଁ ଆଗରୁ ଟଙ୍କା କମାଉଛି ଏବଂ ମୋ ସାଙ୍ଗମାନଙ୍କ ସହିତ ସେଥିପାଇଁ ସେଲିବ୍ରେଟ କରୁଛି। ଏମିତି ଛୋଟ ଛୋଟ କଥା ଆଫର୍ମେସନରେ ଯୋଡ଼ନ୍ତୁ, ଯେଉଁଥିରେ ଫିଲିଂ ଆସିଯିବ, ଆକ୍ସନ ଆସିଯିବ ଏବଂ ମଜା ଆସୁ। ତେଣୁ ଏହା ହେଉଛି ପ୍ରଥମ ପ୍ରକ୍ରିୟା। ଏବେ ଗୋଟେ ଶେଷ କଥା, ଯେତେବେଳେ ଆପଣ ଆଫର୍ମେସନ ତିଆରି କରୁଛନ୍ତି, ସେତେବେଳେ ଏଥିରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ସେଇ ଆଫର୍ମେସନକୁ ଉଚ୍ଚାରଣ କରିବେ, ସେତେବେଳେ ଆପଣଙ୍କ ଭିତରେ ଜବରଦସ୍ତ ଉର୍ଜା ଉତ୍ପନ୍ନ ହେବା ଦରକାର। ଆପଣ ଏକ ଉତ୍ସାହ ଭରା ଉର୍ଜାକୁ ଅନୁଭବ କରିବା ଦରକାର। ଅନେକ ସମୟରେ ଆମେ ଆଫର୍ମେସନ କହିଦଉ, କିନ୍ତୁ ଉର୍ଜାକୁ ଫିଲିଂ କରୁନାହୁଁ ଏବଂ ସେହି କାରଣରୁ ଅନେକ କଥା ଆମ ଜୀବନରେ ଆସିପାରେ ନାହିଁ। ସେଥିପାଇଁ ଉର୍ଜାକୁ ଅନୁଭବ କରନ୍ତୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ପ୍ରଶ୍ନ ଆସୁଛି, ଏହାର ଷ୍ଟେପ୍ ଗୁଡ଼ିକ କଣ? ଧରନ୍ତୁ ମୁଁ 369 ମେଥଡକୁ ମୋ ଜୀବନରେ ଟଙ୍କା ଆଣିବା ପାଇଁ ଆପ୍ଲାଏ କରିବାକୁ ଚାହୁଁଛି। ତେବେ ଏହାର ପ୍ରକ୍ରିୟା ଖୁବ ସରଳ। ସକାଳେ ଉଠନ୍ତୁ। ସକାଳେ ଉଠି ନିଜ ମନକୁ ଅଳ୍ପ ସ୍ଥିର କରନ୍ତୁ। ମନକୁ ସ୍ଥିର କରିବାର ସବୁଠାରୁ ସହଜ ଉପାୟ ହେଉଛି ଗଭୀର ଶ୍ୱାସ ନିଅନ୍ତୁ, ଅଳ୍ପ ସମୟ ପାଇଁ ଧରି ରଖନ୍ତୁ ଏବଂ ଧୀରେ ଧୀରେ ଛାଡ଼ନ୍ତୁ। ଏଇଭଳି 3 କିମ୍ବା 4 ଥର ଶ୍ୱାସ ନେଇ ପାରିବେ। ଶ୍ୱାସ ନେଇ ଧରି ରଖନ୍ତୁ ଏବଂ ଧୀରେ ଧୀରେ ଛାଡ଼ନ୍ତୁ। ଏତିକି ନୁହେଁ, ଆପଣ ଚାହିଁଲେ 3 ଥର ଓମକାର ମଧ୍ୟ ଉଚ୍ଚାରଣ କରିପାରିବେ, ଯେମିତି ଓ। ଏହିଭଳି 3 ଥର ଉଚ୍ଚାରଣ କରିବା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ମନ ଖୁବ ସ୍ଥିର ହୋଇଯାଇଛି। ତାପରେ ସ୍ଥିର ହୋଇ ନିଜ ଆଫର୍ମେସନକୁ 3 ଥର ଉଚ୍ଚ ସ୍ୱରରେ କୁହନ୍ତୁ, ଯେମିତି ମୋ ପାଖରେ 2025 ମସିହାରେ ଆଗରୁ 15 ଲକ୍ଷ ସେଭିଂ ଅଛି, ଧନ୍ୟବାଦ, ମୋ ପାଖରେ ଆଗରୁ ଲକ୍ଷେ ଟଙ୍କା ସେଭିଂ ଅଛି। ଏଇଭଳି ଧ୍ୟାନ ସହିତ 3 ଥର ଆଫର୍ମେସନ କୁହନ୍ତୁ। ତାପରେ କଣ କରିବେ? ସେହି ଆଫର୍ମେସନକୁ ଲେଖନ୍ତୁ। ଲେଖିବା ସମୟରେ ଆପଣ ଚାହିଁଲେ କୌଣସି ପାୱାରଫୁଲ ମ୍ୟୁଜିକ ମଧ୍ୟ ଲଗେଇ ପାରିବେ, ଯେମିତି କୌଣସି ଭଜନ କିମ୍ବା ଗୀତ। ଯଦି ମ୍ୟୁଜିକ ଚଲେଇବାକୁ ଚାହାନ୍ତିନି, ତେବେ ଶାନ୍ତ ମନରେ ସକାଳେ 3 ଥର ଲେଖନ୍ତୁ। ଲେଖିଥିବା ସମୟରେ ନିଜ ଶରୀର ଭିତରେ ଏଭଳି ଫିଲିଙ୍ଗସ ସୃଷ୍ଟି କରନ୍ତୁ, ଯାହା ଆପଣ ଲେଖୁଛନ୍ତି ତା ସହିତ ସେ ଯେମିତି ସବୁ ଜିନିଷ ଆପଣଙ୍କ ସହିତ ଆଗରୁ ଘଟି ସାରିଛି। ଲେଖିବା ପରେ ଯେତେବେଳେ ଆପଣ ତାକୁ ପଢୁଛନ୍ତି, ଘଟି ସାରିଛି ବୋଲି ଭାବନ୍ତୁ। ଏହି ମୁହୂର୍ତ୍ତରେ ଘଟି ସାରିଛି। ମୋ ପାଖରେ ଆଗରୁ 15 ଲକ୍ଷ ଟଙ୍କା ଅଛି, ବାহ, ଏ ତ ଘଟି ସାରିଛି। କଳ୍ପନା କରନ୍ତୁ, ଫିଲିଙ୍ଗସ ଆଣନ୍ତୁ, ଭାବନା ଆଣନ୍ତୁ। ସକାଳେ 3 ଥର ଲେଖନ୍ତୁ ଏବଂ ଏବେ ସେଇ ଆଫର୍ମେସନକୁ ଖରାବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ, ଯେମିତିକି 1 ହଉ, 1:30 ହଉ କିମ୍ବା 2ଟା ହଉ, ଲଞ୍ଚ ପୂର୍ବରୁ କିମ୍ବା ପରେ 6 ଥର ଲେଖନ୍ତୁ। ତାପରେ ରାତିରେ ଶୋଇବା ପୂର୍ବରୁ 9 ଥର ଲେଖନ୍ତୁ। ଅର୍ଥାତ୍ ସକାଳେ 3 ଥର, ଖରାବେଳେ 6 ଥର, ରାତିରେ 9 ଥର। ଏହାର ଲଜିକ ହେଉଛି, ସକାଳେ ଯେତେବେଳେ ଆପଣ 3 ଥର ଲେଖୁଛନ୍ତି, ସେଇ ଫିଲିଙ୍ଗସ ଖରାବେଳ ପର୍ଯ୍ୟନ୍ତ ଡବଲ ହୋଇଯାଇଛି ଏବଂ ସେହି ଫିଲିଙ୍ଗସ ରାତି ପର୍ଯ୍ୟନ୍ତ ଅଧିକ ମଲ୍ଟିପ୍ଲାଏ ହେଇଯାଇଛି। ସାଧାରଣତଃ ସକାଳେ ଆମର ଉର୍ଜା ସବୁଠାରୁ ଅଧିକ ଥାଏ, ଦିନରେ ସେ ଅଳ୍ପ କମିଯାଏ ଏବଂ ରାତିରେ ଆହୁରି ଅଧିକ କମିଯାଏ। ସେଥିପାଇଁ ଆମେ ଜାଣିଶୁଣି ସକାଳର ଉଚ୍ଚ ଉର୍ଜାକୁ ଦିନରେ ଡବଲ କରୁଛୁ ଏବଂ ରାତିରେ ମଲ୍ଟିପ୍ଲାଏ କରୁଛୁ, ମାନେ 3 ଗୁଣା ଶକ୍ତିଶାଳୀ କରୁଛୁ। ମୋଟ ଦିନ ସାରା ଆପଣ 18 ଥର ଏହାକୁ ଲେଖୁଛନ୍ତି। ଏହିପରି 18 ଥର ଲେଖି 33 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ, 33 ଦିନ ମିନିମମ୍। ଯଦି ଆପଣ ଆଉ ଭଲ ଫଳ ଚାହୁଁଛନ୍ତି, ତେବେ 66 ଦିନ କରନ୍ତୁ ଏବଂ ଯଦି ଆହୁରି ବଡ଼ ଜିନିଷ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ 99 ଡେ ପର୍ଯ୍ୟନ୍ତ କରନ୍ତୁ। ଏବେ ଦେଖନ୍ତୁ, ଆପଣ ପ୍ରଥମେ ନିଜ ଶ୍ୱାସକୁ ସାଧାରଣ କଲେ, ତାପରେ 3 ଥର ଆଫର୍ମେସନ କହିଲେ ଏବଂ ଭିଜୁଆଲାଇଜ କଲେ ଏବଂ ଲେଖିଥିବା ସମୟରେ ମଧ୍ୟ ଭିଜୁଆଲାଇଜ କରୁଛନ୍ତି, ଫିଲ୍ କରୁଛନ୍ତି ଏବଂ ଭାବୁଛନ୍ତି ଏ ତ ଘଟି ସାରିଛି। ମ୍ୟୁଜିକ ସହିତ କଲେ ଏହା ଖୁବ ଆନନ୍ଦଦାୟକ ହୁଏ। ଗୋଟେ କଥା ଆଉ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଏହାକୁ ଲେଖୁଛନ୍ତି, ଗ୍ରାଟିଟ୍ୟୁଡ ମାନେ କୃତଜ୍ଞତାକୁ ନିଶ୍ଚିନ୍ତ ଭାବେ ସାମିଲ କରନ୍ତୁ। ଦେଖନ୍ତୁ ମିତ୍ରମାନେ, ଭିଜୁଆଲାଇଜେସନ ହେଉ କି ରାଇଟିଂ ପ୍ରକ୍ରିୟା ହେଉ, ଯେକୌଣସି ପ୍ରକ୍ରିୟା ହେଉ, ଯେତେବେଳେ ଆପଣ ସେଥିରେ ଫିଲିଙ୍ଗସର ତଡ଼କା ଲଗାନ୍ତି, ତେବେ ଆପଣଙ୍କର ମ୍ୟାନିଫେଷ୍ଟେସନ ବହୁତ ଗୁଣା ତେଜ ହେଇଯାଏ, ଅର୍ଥାତ୍ ଅନେକ ଗୁଣା ଏକ୍ସିଲରେଟ ହୋଇଯାଏ। ନହେଲେ ଭାବନ୍ତୁ, ସବକନସିୟସ ମାଇଣ୍ଡ କୌଣସି ଫୁଲ ନୁହେଁ। ଆପଣ ଭିଜୁଆଲାଇଜ କରୁଛନ୍ତି ମୋ ପାଖରେ ଏତେ ଟଙ୍କା ଆସୁଛି, କିନ୍ତୁ ଶରୀରରେ କୌଣସି ହଲଚଲ ନାହିଁ, କୌଣସି କୃତଜ୍ଞତାର ଭାବ ନାହିଁ। ସେଥିପାଇଁ ଗ୍ରାଟିଟ୍ୟୁଡ ତଡ଼କା ଲଗେଇବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଏବେ ଆସୁଛି ସବୁଠୁ ବଡ଼ ଜରୁରୀ ପଏଣ୍ଟ, ମାଷ୍ଟର ଷ୍ଟ୍ରୋକ୍। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଯେ 369 ମେଥଡରେ ଆପଣ ଯେଉଁ ଡିଜାୟାର୍ସକୁ ଲେଖିଛନ୍ତି ସେହି ଅନୁସାରେ ଟଙ୍କା ଶୀଘ୍ର ଆପଣଙ୍କ ପାଖକୁ ଆସୁ, ତେବେ ଆଗକୁ ଯେଉଁ କଥା କହୁଛି ତାକୁ ନିଶ୍ଚିନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ। ସେ ଜିନିଷଟା ହେଉଛି ଇନ୍ସପାୟାର୍ଡ ଆକ୍ସନ ବା ପ୍ରେରିତ କାର୍ଯ୍ୟ। ଆପଣ ଯେଉଁ ଜିନିଷ ଲେଖୁଛନ୍ତି ସେଥିପାଇଁ ସମ୍ପର୍କିତ ଯେ ପର୍ଯ୍ୟନ୍ତ ଆପଣ ଇନ୍ସପାୟାର୍ଡ ଆକ୍ସନ ନେଉନାହାନ୍ତି, ସେ ପର୍ଯ୍ୟନ୍ତ ୟୁନିଭର୍ସ ଆପଣଙ୍କ ଉପରେ ଭରସା କରେ ନାହିଁ ଯେ ଆପଣ ସିରିୟସ, ଆପଣ ସିନସିୟର। ଯେ ପର୍ଯ୍ୟନ୍ତ ଆପଣ ସିନସିୟର ନୁହନ୍ତି, ସେ ପର୍ଯ୍ୟନ୍ତ ରେଜଲ୍ଟ କେବେ ବି ଆସିବ ନାହିଁ। ସେଥିପାଇଁ ଆପଣ ସିନସିୟର ବୋଲି ୟୁନିଭର୍ସକୁ ଦେଖାଇବା ପାଇଁ ପ୍ରତିଦିନ ମିନିମମ୍ ତିନୋଟି ଇନ୍ସପାୟାର୍ଡ ଆକ୍ସନ ନେବା ଜରୁରୀ। ଏହା ବହୁତ ସିମ୍ପଲ ହେଇପାରେ, ଯେମିତି ଗୋଟେ ବୁକ୍ରୁ ଗୋଟେ ଚାପ୍ଟର ପଢିବା କିମ୍ବା ଗୋଟିଏ ପେଜ ପଢିବା। ଯଦି ଆପଣ ଟଙ୍କା କମାଇବା ଶିଖିବାକୁ ଚାହୁଁଛନ୍ତି, ତେବେ ତା ସମ୍ପର୍କିତ ଗୋଟେ ଭିଡିଓ ଦେଖିବା କିମ୍ବା ଗୋଟେ ରିଲ୍ସ ଦେଖିଲେ, ସେହି ରିଲ୍ସକୁ କିଛି ନୋଟ୍ସ ବନାଇଲେ, ସେଥିପାଇଁ ବା ତା ସମ୍ପର୍କିତ କିଛି ପ୍ରାକ୍ଟିକାଲି କରିନେଲେ ବା କିଛି ଦେଖିଲେ, ତା ସହିତ କିଛି ବା ତା ସହିତ ସମ୍ପର୍କିତ କୌଣସି ଲୋକଙ୍କୁ ଭେଟ କଲେ କିମ୍ବା ଗୋଟେ ଛୋଟ ଇନଭେଷ୍ଟମେଣ୍ଟ କଲେ, 5 ଟଙ୍କା ଖର୍ଚ୍ଚ କରି କିଛି ନଲେଜ ନେଲେ, 5 ଜଣ ଏକ୍ସଟ୍ରା କଷ୍ଟମରଙ୍କ ସହିତ ମିଶିଲେ, କଷ୍ଟମରଙ୍କ ଠାରୁ ଫିଡବ୍ୟାକ୍ ନେଲେ କିମ୍ବା ନିଜ ପର୍ସନାଲିଟି ଇମ୍ପ୍ରୁଭ କରିବା ପାଇଁ କିଛି କଲେ କିମ୍ବା କିଛି ଗୋଟେ ନୂଆ ସ୍କିଲ୍ ଶିଖିଲେ, ଏସବୁ ଇନ୍ସପାୟାର ଆକ୍ସନ ଅଟେ। ଏବେ ରୁଲଟି ମନେ ରଖନ୍ତୁ, ପ୍ରତିଦିନ ମିନିମମ୍ ତିନିଟା ଆକ୍ସନ, ଗୋଟେ ସପ୍ତାହରେ ମିନିମମ୍ ଛଅଟି ନୂଆ ଆକ୍ସନ ଏବଂ ଗୋଟେ ମାସରେ ମିନିମମ୍ ନଅଟି ନୂଆ ୟୁନିକ୍ ଆକ୍ସନ। ଉଦାହରଣ ସ୍ୱରୂପ ଧରନ୍ତୁ, ମୁଁ ପ୍ରତିଦିନ ତିନୋଟି ଆକ୍ସନ ନେଉଛି: ବହି ପଢିବା, ଭିଡିଓ ଦେଖିବା, ରିଲ୍ କ୍ରିଏଟ୍ କରିବା। ଆଜି, କାଲି, ପରଦିନ ଏହି ତିନିଟି ରିପିଟ୍ କଲି। ଚତୁର୍ଥ ଦିନ କିମ୍ବା ପଞ୍ଚମ ଦିନ ମୁଁ ଗୋଟେ ନୂଆ ଆକ୍ସନ ଆଡ୍ କରିପାରିବି, ଯେମିତି କୌଣସି କୋର୍ସ କିଣିଲି କିମ୍ବା କାହାକୁ ଭେଟ କଲି କିମ୍ବା ଗୋଟେ ଜିନିଷ ସେଲ୍ କଲି। ଏହିଭଳି କରି ଗୋଟେ ସପ୍ତାହରେ ଛଅଟି ଆକ୍ସନ କମ୍ପ୍ଲିଟ୍ ହେଇଗଲା। ଆପଣ ଚାହିଁଲେ ଏହି ଛଅଟି ଆକ୍ସନକୁ ବର୍ଷ ସାରା ରିପିଟ୍ କରିପାରିବେ, କିନ୍ତୁ ଗୋଟେ ମାସ ଶେଷରେ ମିନିମମ୍ ନଅଟି ୟୁନିକ୍ ଆକ୍ସନ ନେଇ ମାନେ ନେବାଟା ଆବଶ୍ୟକ ଅଛି। ଯେମିତି ଯଦି ମୁଁ ମୋର କୌଣସି କୋର୍ସକୁ ଲଞ୍ଚ କରୁଛି, ତେବେ କଷ୍ଟମର ମାନଙ୍କୁ ପୂର୍ବରୁ ଇନଫର୍ମ କରୁଛି, ତା ସହିତ ଅଧିକ ପଢୁଛି, ଭିଡିଓ ରେକର୍ଡ କରୁଛି, ଚାଟ୍ ଜିପିଟି ଠାରୁ ଇନଫର୍ମେସନ ନେଉଛି, ୟୁଟ୍ୟୁବରେ ଭିଡିଓ ବନାଉଛି, ଅନ୍ୟ ଲୋକଙ୍କ ସହିତ ଏହା ଉପରେ ଆଲୋଚନା କରୁଛି, ଫିଡବ୍ୟାକ୍ ବି ଲୋକଙ୍କ ଠାରୁ ନେଉଛି। ଏହିସବୁ ମିଶି ଛଅଟି ଆକ୍ସନ ହେଇଗଲା। ସରଳ କଥା, ପ୍ରତିଦିନ ମିନିମମ୍ ତିନୋଟି ଆକ୍ସନ ନେବା ଆବଶ୍ୟକ। ମ୍ୟାକ୍ସିମମ୍ର କୌଣସି ଲିମିଟ ନାହିଁ। ଗୋଟେ ମାସରେ ମିନିମମ୍ ନଅଟି ନୂଆ ଆକ୍ସନ ଆଡ୍ କରନ୍ତୁ, ଗୋଟେ ସପ୍ତାହରେ ମିନିମମ୍ ଛଅଟି ନୂଆ ଆକ୍ସନ କରନ୍ତୁ। ସାଙ୍ଗମାନେ, ଏହି ପଏଣ୍ଟ ଅଧିକାଂଶ ଲୋକ କରୁନାହାନ୍ତି, କାରଣ ମ୍ୟାନିଫେଷ୍ଟେସନର ହାଇଏଷ୍ଟ ଲେବୁଲରେ କାମ କରୁଥିବା ଲୋକ ବହୁତ କମ। ସାଙ୍ଗମାନେ, ଏହା ଥିଲା 369 method to attract high frequency money। ନିଜ ଫ୍ରିକ୍ୱେନ୍ସିକୁ ବଢାନ୍ତୁ। ମନି ହେଉଛି ଗୋଟେ ରେଜଲ୍ଟ। ସେଥିରେ ସକାଳେ ତିନି ଥର, ଖରାବେଳେ ଛଅ ଥର, ରାତିରେ ନଅ ଥର ଲେଖନ୍ତୁ ଏବଂ ପ୍ରତିଦିନ ତିନୋଟି ଆକ୍ସନ ନିଅନ୍ତୁ। ଯେତେବେଳେ ଆପଣ ଛଅଟି ଆକ୍ସନ ସପ୍ତାହରେ ଏବଂ ନଅଟି ଆକ୍ସନ ମାସରେ ନେଉଛନ୍ତି, ତେବେ ଆପଣଙ୍କର ଓଭରଅଲ ଫ୍ରିକ୍ୱେନ୍ସି ମଲ୍ଟିପ୍ଲାଏ ହୁଏ ଏବଂ ବଢୁଥିବା ଫ୍ରିକ୍ୱେନ୍ସି ଆପଣଙ୍କ ପାଖକୁ ମନି ମ୍ୟାନିଫେଷ୍ଟେସନ ଆଣିଦିଏ। ଏହି ମେଥଡ ୟୁଜ କରନ୍ତୁ। ମୁଁ ଆପଣଙ୍କୁ କହୁଛି, କେତେକ ଲୋକ 2 ଦିନରେ ମିରାକଲ ଦେଖିବେ, କେତେକ 4-5 ଦିନରେ। ଯଦି ଆପଣ ଫାଇନାନ୍ସିଆଲି ମିରାକଲ ଦେଖିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଲ ଅଫ ଆଟ୍ରାକ୍ସନ ସମ୍ପର୍କିତ ଆଉ କୌଣସି କୋଶ୍ଚିନ୍ ଥିଲେ କମେଣ୍ଟ କରନ୍ତୁ। ମୁଁ ଆଗାମୀ ଭିଡିଓରେ ଏ ସବୁ କୋଶ୍ଚିନ୍ର ଆନ୍ସର ଦେବି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ। ଜୟ ସିଆରାମ, ଧନ୍ୟବାଦ, thank you.